ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ। ଚାନ୍ଦବାଲି ବିଜେପି ଜିନ୍ଦାବାଦ, ଚାନ୍ଦବାଲି ବିଜେପି ଜିନ୍ଦାବାଦ।
ଯୁବ ଭାଇମାନେ ରହୁଛନ୍ତି, ସେମାନଙ୍କୁ ସେଠି କେମିତି ଆପଣ ମାନେ ଅବସ୍ଥାପିତ କରିବା। ଧାମରାକୁ ଏପର୍ଯ୍ୟନ୍ତ ଆମର ପାସେଞ୍ଜର ଟ୍ରେନ୍ ଚାଲୁ ହେଇପାରୁନି, ସେଇଟା ଗୋଟେ ମୁଦ୍ଦା ରହିବ। ଆଉ ମୌଳିକ ବିକାଶକୁ ନେଇକି ଆଗକୁ ଯିବା।
ସାର୍, ଦୀର୍ଘ ଦିନ ଧରି ଆପଣ କଂଗ୍ରେସରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆସିଲେ।
ମୁଁ ରାଜନୀତିରେ ଏତେ ଫ୍ରଣ୍ଟ ରାଜନୀତି କରେନି, ସୋସିଆଲ ଆକ୍ଟିଭିଟି। ମୁଁ ମନମୋହନ ଭାଇଙ୍କ ପାଇଁ ମୁଁ ଏତେ ଦଳ ଜୋର କଲି। ମନମୋହନ ଭାଇଙ୍କୁ ଆମେ ନିଶ୍ଚିତ ଜିତେଇବୁ।
ଆପଣ ଭାବୁଛନ୍ତି ଓଡ଼ିଶା ରାଜ୍ୟରେ ସରକାର ବଦଳିବା ଦରକାର?
ବଦଳିବ ନିଶ୍ଚିତ, ବଦଳିବା ଦରକାର, ନିଶ୍ଚିତ ବଦଳିବ।
ଆରେ ଦୁଇ ଦୁଇ ଥର ଏମଏଲଏ ଅଛନ୍ତି ଯିଏକି ବ୍ୟୋମକେଶ ରାୟ, ସେ କ'ଣ କିଛି ବିକାଶ କରିନାହାନ୍ତି?
ବ୍ୟୋମକେଶ ରାୟ ବିକାଶ ସେମିତି ଆଖି ଦୃଶିଆ କିଛି କରିନାହାନ୍ତି। ଲୋକ ବ୍ୟୋମକେଶ ରାୟଙ୍କୁ ଭୋଟ ଦେଉଛନ୍ତି, ଉଦ୍ଘାଟନ ବେଳେ ଯାଉଛନ୍ତି ପାଣ୍ଡିଆନ, ଆଉ ତାଙ୍କୁ ଭୋଟ ଦେଇ କ'ଣ ହେବ? ପାଣ୍ଡିଆନ ଠିଆ କରୁଛନ୍ତି, ତାଙ୍କୁ ଭୋଟ ଦେବା।
ଆପଣଙ୍କର ତାହେଲେ ମନମୋହନ ଭାଇଙ୍କ ପ୍ରତି ଜିତେଇବାର ସହଯୋଗ ରହିବ?
ନିଶ୍ଚିତ, ନିଶ୍ଚିତ ଜିତିବୁ।
କାହିଁକିନା ଆରଥର ହିଁ ବ୍ୟୋମକେଶ ଯେଉଁ ଜିତିଥିଲେ, ଧାମରା ପଞ୍ଚାୟତରେ ହିଁ ଜିତିଥିଲେ। ତ ଏଥର କ'ଣ ରହିବ ଧାମରା ପଞ୍ଚାୟତ ରହିଛି?
ଧାମରା ପଞ୍ଚାୟତ ନାହିଁ, ବ୍ୟୋମକେଶ ବାବୁ ନିଜେ ବି ଉପଲବ୍ଧି କଲେଣି। ସେଠି ଲୋକମାନେ ତାଙ୍କ ପ୍ରତି କ୍ଷୁବ୍ଧ, ସାଧାରଣ ଭୋଟର ସମସ୍ତେ ନେଗେଟିଭ୍ ଅଛନ୍ତି। ସିଏ ନିଜ ଭୋଟକୁ ବର୍ତ୍ତମାନ ରଖିପାରୁନାହାନ୍ତି। ଆଉ ପ୍ରତ୍ୟେକ ଦିନ ବିଜେପିର ମିଶ୍ରଣ ପର୍ବ ଚାଲିଛି, ଲୋକ ବିଜେପି ମୁହାଁ ହେଲେଣି। ମନମୋହନ ଭାଇ ନିଶ୍ଚୟ ଜିତିବେ।
କ'ଣ ସବୁ ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି ଯେ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି?
ଆପଣଙ୍କର ବଡ଼ ବଡ଼ ନଦୀ ଦୁଇଟା ଅଛି। ଆପଣଙ୍କ ଆରଡ଼ିକୁ ଗୋଟେ ନଦୀ ରହିଛି, ଏପଟେ ଜଟିଆ ପାଖରେ ଗୋଟେ ନଦୀ ଅଛି, ସେ ପୋଲ ଏପର୍ଯ୍ୟନ୍ତ ହେଇପାରୁନି। ବାହାଡ଼ା ନଦୀର ପୋଲ ବହୁତ କଷ୍ଟରେ ମାନେ 7 ବର୍ଷ 8 ବର୍ଷ ପରେ ହେଲା। ଆଉ ଯୁବକମାନଙ୍କ ନିଯୁକ୍ତି ଲୋକାଲ ପିଲାମାନଙ୍କୁ ସେଇଟା ହେଇପାରୁନି।
ଧନ୍ୟବାଦ।